ପିଆଜି ବୋଲଛେଁ ଯେ ସେଟା ହଉଛି ବିରି ବଡ଼ାକେ ମୁଇଁ ପିଆଜି ବୋଲଛେଁ। ଆଉ ଆମେ ଓଡ଼ିଆରେ ଆମେ ପିଆଜି ଏକା ବୋଲସୁଁ। ତ ଆଜି ପିଆଜି ବନାମା, ତାର୍ ସାମଗ୍ରୀ ରେଡ଼ି ହେଇଛେ। ଆଉ ଚାଲୁନ୍, ପିଆଜିରେ ତ ଖାଇବାର୍ ଲାଗି କିଛି ଖଟା ବି ଦରକାର ହେବା। ଖଟା ମୁଇଁ କରି ନେଇଛେଁ, ଦେଖୁନ୍, କିଛି ଟମାଟର ଖଟା। ତ ମୋର୍ ଖଟା ବନିଗଲାନ, ଆଉ ଏବେ ପାନି ଦେଇକି ଝୋଲ୍ କରିଦେମି। ତ ଖଟା ବନିଗଲା ପରେ ଆମେ ତାରପରେ ପିଆଜି ବନାମା। ଦେଖୁନ୍, ଖଟା ପୁରା ଭାବେ ମେଲ୍ଟ ହେଇଗଲାନ। ଆଉ ଯେତେବେଲେ ଟମାଟର ଶୁଖା ହେଇଗଲା, ମୁଁ ସେଥିରେ ପାନି ଦେଇ ଦେଇଛେଁ। ପାନିରେ ଯେନ୍ତା ବୁଥି ବୁଥି ଖେଇ ପାରବାଇ ହେବା, ତ ମୁଁ ସେଟା କରି ନେଇଛେଁ। ତ ଖଟା ବନିଗଲା। ତାରପରେ ଆସୁନ୍, କିଛି ପିଆଜ କାଟି ନେଇଛେଁ। ଆଉ କଟା ପିଆଜରେ ମୁଇଁ କିଛି ପିଆଜର ନଡ଼ା ନେଇଛେଁ। ଆଉ ଏଇଟା ହେଲା ବିରି ବାଟି କରି ମୁଇଁ କିଛି ଚାଉଳ ଟିକେ ବି ଦେଇଛେଁ ସେନ। ଚାଉଳ ଆଉ ବିରି ଦୁଇଟାକେ ମୁଇଁ ମିଶେଇ ନେଲି। ଆଉ ସେଥିରେ ଟିକେ ନୁନ୍ ପକେଇଦେଲିନ। ନୁନ୍ ଆଗରୁ ଦେଇ ଦେଇଥିଲି ଆଉ ଫେଟି ନେଇଥିଲି। ତ ଚଲୋ, ଏବେ ଫିର୍ ସବୁକେ ପୁରା ଭାବେ ମେଲ୍ଟ କରିଦେମା। ତ ପିଆଜିର ସାମଗ୍ରୀ ରେଡ଼ି ହେଇଗଲା। ତାରପରେ କିଛି ନେମା ଜିରା ଟିକେ। ପିଆଜିରେ ଆମେ ଜିରା ଦେଲେ ବହୁତ ଟେଷ୍ଟି ଲାଗ୍ସି। ଜିରା ଟିକେ ବି ପକାବେ ତ ବହୁତ ଟେଷ୍ଟି ଆସ୍ବା, ତା ସ୍ମେଲଟା ବଢ଼ିଆ ଲାଗ୍ସି, ଗୋଟା ଜିରା। ଆଉ ଚାଲୁନ୍, ଏବେ ଅଏଲ୍ ବସେଇ ନେମା। ଦେଖୁନ୍, ଅଏଲ୍ ବସେଇ ନେଲିନ। ତ ଅଏଲ୍ ଯେନ୍ଟା ସନଫ୍ଲାୱାର ଅଏଲ୍ ନେଇଛେ, ପୁରା ପାନି ଭରି ନିର୍ମଲ ଦିଶୁଛେ। ଆଉ ସେନ ମୁଇଁ ପିଆଜିକେ ଲଗେଇ ନେଲି। ତାରପରେ ଆମର୍ ପିଆଜି ହେଲା ପରେ କିଛି ପକଡ଼ି ବନାମା, ଯେନ୍ଟାକି ଝିଟା ପକଡ଼ି। ସେଥିରେ ମୁଇଁ ପିଆଜ ଫିର୍ କାଟି ନେଲି। ଆଉ ମୁଇଁ ବେସନ ନେଇକରି ଫିର୍ ସେନ ପିଆଜ, ବେସନ, ଏନ ମୁଇଁ ଟିକେ ଭାଜି ଶାଗ ପକେଇଛେଁ ଆଉ ନୁନ୍, ତିନି ଜିନିଷ୍କେ ମୁଇଁ ସବୁ ପୁରା ଭାବେ ମିଶେଇ ନେମି। ଏଥିରେ ପାନି ଟିକେ ଦେଇଦେମା। ପାନି ଦେଲା ପରେ ସବୁକେ ମିଶେଇଦେମା। ଦେଖୁନ୍, ମୋର୍ ପକଡ଼ି ବନାବାରଟା ପୁରା ରେଡ଼ି ହେଇଗଲାନ। ତ ରେଡ଼ି ହେଲା ପରେ ଆମର୍ ଯେନ୍ ପିଆଜି ବନିଛେ, ପିଆଜି ବନାଲା ତେଲରେ ଏକା ଫେର୍ ପକଡ଼ି ଲଗାମା। ତେଲ୍ ଯେନ୍ଟା ଗରମ ଅଛି ଆମର୍ ଅଏଲ୍। ଦେଖୁନ୍, କେତେ ସୁନ୍ଦର ଭାବେ ହେଇଛି। ଆଉ ଚାଲୁନ୍, ଲଗେଇ ନଉଛେଁ ଫିର୍। ପକଡ଼ି ଏବେ ବନିଗଲା। ଦେଖୁନ୍, ଝିଟା ପକଡ଼ି କରିବେ, ଯେନ୍ଟାକି ଭଲ୍ ଲାଗ୍ସି ଇ ଝିଟା ପକଡ଼ିଟା। ଆଉ ବ୍ରେକଫାଷ୍ଟରେ ବହୁତ ବଢ଼ିଆ ଲାଗ୍ସି। ଏଥିରେ ଟିକେ ମୁଢ଼ି ଖାଏମା, ବଢ଼ିଆ ଲାଗ୍ସି। ପୁରା ପେଟ୍ ଫୁଲ୍ ଭାବେ ଆମେ ଖାଇପାର୍ମା। ତ ଆମର୍ ପକଡ଼ିଟା ବି ବନିଗଲାନ ଏବେ। ଦେଖୁନ୍, କେତେ ସୁନ୍ଦର ହେଇଛେ ପକଡ଼ି। ମୁଇଁ ଏଥିରେ ସୋଢ଼ା ସୋଢ଼ି କିଛି ନି ପକେଇ। ତ ଦେଖୁନ୍, କେତେ ସୁନ୍ଦର ହେଇଛେ ମୋର୍ ପକଡ଼ି। ସୋଢ଼ା ଦେଲେ ଆମର୍ ତେଲ୍ ସେନ ପଶିକରି ବେଶୀ ରହିଯାଏସି, ଆଉ ସୋଢ଼ା ଦେଲେ ଆମର୍ ଦେହ ପ୍ରତି ବହୁତ ଖରାପ। ତ ଆମେ ପକଡ଼ିକେ ଯେତେବେଲେ ଗୁଲମା, ସେତେବେଲେ ଆମେ ଟିକେ ଭଲସେ ଫେଟି ଦେଲେ ବି ସେଟା ନରମ ହେଇଯାଏସି। ଦେଖୁନ୍, ମୋର୍ ପିଆଜି ଆଉ ପକଡ଼ି ଦୁଇଟା ବନିଗଲା। ଆଉ ଚଟନି ବନେଇଥିଲି ଖଟାରେ। ଦେଖୁନ୍, ମୁଇଁ ଏବେ ଟିଫିନ୍ ବାଢ଼ିଦେଲି। ତାପରେ ବ୍ରେକଫାଷ୍ଟଟା ରେଡ଼ି ଆମର୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେନ୍ତା ଲାଗଲା ଆମର ରେସିପି?
ଆପଣମାନେ ବନେଇକରି ଖାଉନ୍ ଏନ୍ତା ଭାବେ ବନେଇକରି। ତ ଆଜିର ଭିଡ଼ିଓକେ ଆମେ ଇନ ଏଣ୍ଡ କଲାନ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖୁଛନ୍, କମେଣ୍ଟ ନି କରବା, ଲାଇକ୍ ନି କରବା, ଆଉ ଭଲ ଭାବେ ଗୋଟେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ହେଇପାରବା ବେଲେ ସାଙ୍ଗମାନଙ୍କ ନିକେ ସେୟାର ଟିକେ କରୁନ୍। ଆଜିର ଭିଡ଼ିଓକେ ମୁଇଁ ଇନ ଏଣ୍ଡ କଲିନ ଫ୍ରେଣ୍ଡସ୍। ନେକ୍ସଟ ଭିଡ଼ିଓରେ ଫିର୍ ନୂଆ ନୂଆ ଭିଡ଼ିଓ ନେଇ ଆସମି। ସେତେବେଳେ ତକ୍ bye bye, good night, thank you so much.